ଦିଲ୍ଲୀ ନିର୍ବାଚନରେ ଉଠିଲା ଆୟକର ଟିକସ ପ୍ରସଙ୍ଗ। ଆୟକର ଟିକସ ପ୍ରସଙ୍ଗରେ ପୁଣି ନେହେରୁ ଏବଂ ଇନ୍ଦିରାଙ୍କୁ ମନେ ପକାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କେନ୍ଦ୍ର ବଜେଟ୍ ଆୟକର ଛାଡ଼ ସୀମା ପ୍ରସଙ୍ଗରେ କଂଗ୍ରେସ ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ। ନେହେରୁ ପ୍ରଧାନମନ୍ତ୍ରୀ ଥିବାବେଳେ 12 ଲକ୍ଷ ଟଙ୍କାର ଆୟ ଉପରେ ଏକ ଚତୁର୍ଥାଂଶ ଟିକସ ଦେବାକୁ ପଡୁଥିବା ବେଳେ ଇନ୍ଦିରା ଗାନ୍ଧୀଙ୍କ ପ୍ରଧାନମନ୍ତ୍ରୀତ୍ୱ ବେଳେ 10 ଲକ୍ଷ ଟଙ୍କା ଟିକସ ଦେବାକୁ ପଡୁଥିଲା ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଦିଲ୍ଲୀର ଆରକେପୁରାମରେ ଆୟୋଜିତ ନିର୍ବାଚନୀ ସଭାରେ ଯୋଗଦେଇ କଂଗ୍ରେସ ସରକାର ବେଳେ ଦେବାକୁ ପଡୁଥିବା ଟିକସ ସହିତ ବର୍ତ୍ତମାନ ଦେବାକୁ ପଡୁଥିବା ଟିକସ ସହିତ ତୁଳନା କରିଛନ୍ତି ମୋଦି। କଂଗ୍ରେସ ଶାସନ କ୍ଷମତାରେ ଥିବାବେଳେ 12 ଲକ୍ଷ ଟଙ୍କା ଆୟ ଉପରେ 2,60,000 ଟଙ୍କା ପର୍ଯ୍ୟନ୍ତ ଟିକସ ଦେବାକୁ ପଡୁଥିବା ବେଳେ ଏହି ଆୟ ଉପରେ ଏବେ ଟିକସ ଦେବାକୁ ପଡ଼ିବ ନାହିଁ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
अगर नेहरू जी के जमाने में आप 12 लाख रुपए कमाते होते तो 12 लाख रुपए की आय पर आपकी एक चौथाई सैलरी सरकार वापस ले लेती, टैक्स में चली जाती। अगर आप आज इंदिरा जी का जमाना होता तो 12 लाख की कमाई पर आप करीब करीब, सुनकर के चौंक जाएंगे, अगर आज इंदिरा जी की सरकार होती और 12 लाख पर आपके 10 लाख रुपया टैक्स में चले जाते। उनके जमाने में ये था, इसलिए मैं समझा रहा हूं। 10-12 साल पहले तक कांग्रेस की सरकार में अगर आप 12 लाख कमाते तो आपको 2,60,000 रुपया टैक्स में वापस देना पड़ता। अब भाजपा सरकार के कल के बजट के बाद साल में 12 लाख रुपया कमाने वाले को 1 रुपया भी टैक्स का देना नहीं पड़ेगा।